ସ୍ୱାଗତ କରୁଛି ମମିୟ। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଦଳ। ଅଲିମ୍ପିକ୍ସରେ 41 ବର୍ଷ ପରେ ଜାତୀୟ କ୍ରୀଡ଼ା ହକିରେ ବ୍ରୋଞ୍ଜ ପଦକ ଜିତିଲା ଭାରତ। ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ମହା ମୁକାବିଲାରେ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରିଛି ଭାରତ। ଭାରତ ଖେଳାଳିଙ୍କ ଜୋରଦାର ଆକ୍ରମଣ ଦେଖିବାକୁ ମିଳିଥିଲା ମ୍ୟାଚ୍ରେ। ପଛୁଆ ଥାଇ ବି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲା ଭାରତୀୟ ହକି ଦଳ। ପ୍ରଥମ କ୍ୱାର୍ଟରରେ ଜର୍ମାନୀକୁ ପ୍ରଥମ ଗୋଲ୍ ସ୍କୋର କରିଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ୍ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ୍ ଦେଇ 3-1ରେ ଆଗୁଆ ରହିଥିଲା। ହେଲେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲଗାତାର ଦୁଇଟି ଗୋଲ୍ କରି 3-3 ଗୋଲ୍ରେ ସ୍ଥିତିକୁ ବରାବର କରିଥିଲା ଭାରତୀୟ ଟିମ୍। ପରେ ଭାରତ ଆଉ ଦୁଇଟି ଗୋଲ୍ ଦେଇ 5-3 ଗୋଲ୍ରେ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟରରେ ଜର୍ମାନୀ ଆଉ ଏକ ଗୋଲ୍ ଦେଇ 5-4 ସ୍ଥିତି ଆଣିଥିଲା। ହେଲେ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜର୍ମାନୀ ଗୋଲ୍ ଦେବାରେ ବିଫଳ ହୋଇଥିଲା। ବିଶେଷ କରି ଗୋଲକିପର ଶ୍ରୀଜେଶଙ୍କ ପ୍ରଦର୍ଶନ ଦମଦାର ରହିଥିଲା। ଭାରତ ପକ୍ଷରୁ ସିମରଜିତ ଦୁଇଟି ଗୋଲ୍ ସ୍କୋର କରିଥିବା ବେଳେ ହରମନପ୍ରୀତ, ହାର୍ଦ୍ଦିକ, ରୂପିନ୍ଦର ସିଂ ଗୋଲ୍ ସ୍କୋର କରିଥିଲେ। ଶେଷଥର ପାଇଁ 1980ରେ ଭାରତ ହକିରେ ସ୍ୱର୍ଣ୍ଣ ପଦକ ହାତେଇଥିଲା। ଭାରତ ହକିରେ 8 ଥର ସ୍ୱର୍ଣ୍ଣ ପଦକ ଜିତିଛି। ସେହିପରି ଗୋଟିଏ ରୌପ୍ୟ, ତିନୋଟି ବ୍ରୋଞ୍ଜ ପଦକ ପାଇଛି ଭାରତ। କେବଳ ହକିରେ ଭାରତକୁ ମିଳିଛି 12ଟି ପଦକ। 1928, 1932, 1936, 1948, 1952, 1956, 1964, 1980ରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ସେପରି ଟୋକିଓ ଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା 4କୁ ପହଞ୍ଚିଛି। ହକିରେ ପଦକ ଜିତିବା ପରେ ଭାରତ ଟିମ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବା ଲାଗିଛି। ସାରା ଦେଶରେ ବିଜୟ ଉତ୍ସବ ପାଳନ କରୁଛନ୍ତି ଭାରତୀୟ ଲୋକେ।
पहले तो भारतीय हॉकी टीम को बहुत बहुत बधाई, जिन्होंने भारत को एक और मेडल जिताया है और 135 करोड़ भारतीयों को चेहरे पर खुशी लाए हैं। इन्होंने अपने प्रदर्शन के कारण, अपने खेल के कारण न केवल पदक जीता है, 135 करोड़ भारतीयों का दिल भी जीता है। 40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि दृढ़ निश्चय था कि अब की बार तिरंगा लहराएंगे ही, मेडल जीत कर आएंगे ही। देखिए, जब आपकी परफॉर्मेंस इतनी शानदार रहती है तो आप प्रेरणा देते हैं उभरते हुए खिलाड़ियों को, या उनको भी जो केवल दर्शक थे लेकिन कहीं ना कहीं मन में एक आस जगाते हैं कि आप भी किसी दिन भारत के लिए खेलेंगे और भारत के मान सम्मान भी बढ़ाएंगे, भारत के लिए पदक भी जीत कर लाएंगे।
ଆମେ ସମସ୍ତେ ବହୁତ ବର୍ଷ ହେଇଯାଇଥିଲା ମେଡ଼ାଲ ଦେଖିନଥିଲୁ। ଆମେ ସିର୍ଫ ହିଷ୍ଟ୍ରିରେ ଆମେ ଶୁଣୁଥିଲୁ କି ଆମେ 8 ଟାଇମ୍ସ ଅଲିମ୍ପିକ୍ ଚାମ୍ପିୟନ, କିନ୍ତୁ ମଡ଼ର୍ଣ୍ଣ ହକିରେ ଆମେ ମେଡ଼ାଲ ଦେଖିବା ପାଇଁ ତରସି ଯାଇଥିଲୁ। କିନ୍ତୁ ଆଜି ଆମର ପୁଅମାନେ, ଆମ ଭାରତର ଖେଳାଳିମାନେ ପ୍ରୁଭ୍ କଲେ କି ଆମେ ବି ଆଜି ମଧ୍ୟ ଜିତିପାରିବା, ଖେଳିକି ଜିତିପାରିବା। ଆମ ମଝିରେ ବହୁତ ଅପଡାଉନ୍ ଥିଲା, ଆମେ ନିରାଶ ବି ହେଇଛୁ, ଏତେ ନିରାଶ ହେଇଛୁ, ଆମେ ଭାବିଥିଲୁ ଡିଫିକଲ୍ଟ ହେବ, ଆମେ ସେମିଫାଇନାଲ୍ ଯାଇପାରିବୁନି, ଆମେ ମେଡ଼ାଲ ଜିତିପାରିବୁନି। କିନ୍ତୁ ଆମର ଖେଳାଳିମାନେ ମେଣ୍ଟାଲି, ଫିଜିକାଲି ଯେଭଳି ଭାବରେ ସେମାନେ ରିକଭରି କରିକି ଆସିଲେ ଆଉ ଭଲ ପରଫର୍ମାନ୍ସ କଲେ ଏବଂ ତାଙ୍କର ପରିଶ୍ରମ ଯୋଗୁଁ ଏବଂ ସମସ୍ତଙ୍କର ବ୍ଲେସିଂ, ଆଶୀର୍ବାଦ ଯୋଗୁଁ, ମୋ ମତରେ ମୁଁ ନାହିଁ, ଆପଣ ମଧ୍ୟ ସମସ୍ତେ ଯେତେ ବି ଆମେ ଓଡ଼ିଶାବାସୀ ବି ଚାହୁଁଥିଲେ, ଭାରତବାସୀ ବି ଚାହୁଁଥିଲେ, ସମସ୍ତେ ଇଏ ହକି ଟିମ୍, ପୁରୁଷ ଏବଂ ମହିଳା hockey team at least bronze medal ଜିତନ୍ତୁ। ଆଜି ଆମର ପୁରୁଷ ଟିମ୍ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଏଇ ମୁହୂର୍ତ୍ତ, ଏଇ ଯେଉଁ ସମୟ ଆମ ସମସ୍ତଙ୍କୁ ଗର୍ବ କରିବାର ସମୟ, ଯେ କି ଭାରତକୁ ହକି ମାଧ୍ୟମରେ, ହକି ଗୋଲ୍ଡ ମେଡ଼ାଲ ମାଧ୍ୟମରେ ସ୍ପୋର୍ଟସରେ ପୃଥିବୀକୁ ଭାରତକୁ ଚିହ୍ନେଇଥିଲା। କିନ୍ତୁ ମଝିରେ କେଉଁ ନା କେଉଁଠି ଟିକେ ଲୁପ୍ତ ହେଇଯାଇଥିବା କହିବା, କେଉଁ ନା କେଉଁଠି ଟିକେ ହଜି ଯାଉଥିଲା। କିନ୍ତୁ ଆଜି ମୁଁ କହିବି, ଆଜି ଖୁସି ସହିତ ଏବଂ ଗର୍ବ ସହିତ ମୁଁ କହିବାକୁ ଚାହିଁବି କି ଆଜି ବ୍ରୋଞ୍ଜ ମେଡ଼ାଲ ଜିତିକି ପ୍ରୁଭ୍ କରିଦେଲେ କି ଆମେ ବି ସେଇ ଟପ୍ ଏବଂ ସେଇ ବେଷ୍ଟ ଟିମ୍ରେ ସାମିଲ ହେଇଯାଇଛୁ। ଆର୍ ୟା ପଛରେ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେତେ ବି ଆମର ଓଡ଼ିଶାବାସୀ ଅଛନ୍ତି, ସ୍ପୋର୍ଟସ୍ ଲଭର ଅଛନ୍ତି ୟା ହକି ଲଭର ଅଛନ୍ତି, ସମସ୍ତଙ୍କର କାମନା ୟା ସାଙ୍ଗରେ ଥିଲା।
ये एक उदाहरण के तौर पर रखा जाएगा वर्ल्ड हिस्ट्री में, हॉकी की हिस्ट्री में। ये मैच ऐसा खेला गया है इस ब्रॉन्ज मेडल को, जो मैंने 20-30 सालों के अंदर ऐसा मैच नहीं देखा है। ये मैच एक एग्जाम्पलरी पेश करेगा, जहां पर जो भी कोचिंग सेंटर्स हैं और दुनिया भर की, वो इस मैच को दिखाएंगी, ऐसा मेरा मानना है, क्योंकि मैच हाई पिच के ऊपर खेला गया है, high quality of the match, super super, हर खिलाड़ी का इसके अंदर रोल अहम रहा है। तो ये एक ऐसी उपलब्धि भारत को मिली जो बरसों बाद हम लोग इसको हासिल करने के लिए कार्यरत थे, प्रयासरत थे। ये जीत मुबारक हो सबको, सबसे बड़ी बात यह है। आप सबको बहुत मुबारक।
40 ਸਾਲ ਬਾਅਦ ਇਹਨਾਂ ਨੇ ਬਾਲਗੜ ਤੋਂ ਬਾਅਦ ਓਲੰਪੀਅਨ ਪਹਿਲੀ ਜਿੱਤ ਲਿਆ, ਆਪਣੀ ਬ੍ਰੌਂਜ਼ ਮੈਡਲ ਜਿੱਤ ਲਿਆ। ਬਹੁਤ ਖੁਸ਼ੀ ਵਾਲੀ ਗੱਲ ਆ, ਬਹੁਤ ਜ਼ਿਆਦਾ ਖੁਸ਼ੀ ਵਾਲੀ ਗੱਲ। ਮੇਰੀ ਦਸਵੇਂ ਪਾਤਸ਼ਾਹ ਨੇ ਸੁਣ ਲਈ, ਮੇਰੇ ਪੁੱਤ ਦੀ ਇੱਜ਼ਤ ਰੱਖ ਲਈ ਮੇਰੇ ਪੁੱਤ ਦੀ।
माता जी, बड़ी मेहनत पूरी परिवार की थी, आपकी थी।
हाँ, होगा। आज मेरी जिंदगी का बहुत बड़ा दिन है। आज मेरी जिंदगी, मेरी उम्र ਜਿਹੜੀ ਉਹ ਸਵਾਰ ਹੋ ਗਈ। ਅੱਜ ਮੇਰੇ ਬੱਚਿਆਂ ਨੇ ਜਿੱਤ ਕੇ ਮੇਰੀ ਝੋਲੀ 'ਚ ਜਿੱਤ ਪਾਈ ਆ। ਅੱਜ ਮੈਂ ਦੁਨੀਆ ਦੇ ਉੱਪਰ, ਮੇਰੀ 60 ਸਾਲ ਦੀ ਉਮਰ, ਅੱਜ ਮੇਰੀ 120 ਸਾਲ ਦੀ ਉਮਰ ਹੋ ਗਈ, ਜਾਂ ਮੇਰੇ ਬੱਚੇ ਜਿੱਤ ਕੇ ਘਰ ਆਉਣਗੇ।
अच्छा लग रहा है। कल सेमीफाइनल पे हार गया था, थोड़ा दुख हो गया था, बट आज जब इंडिया जीता मुझे इतना खुशी हुआ कि मैं कह नहीं सकता। आज मैं इतना नहीं पता था कि मैंने ये ज़रूर श्योर था कि हाँ मेडल ज़रूर लाएगा आज। और कल जब वुमेन हॉकी होगा तो वुमेन हॉकी मैच होगा तो 100% देगा चीयर फॉर इंडिया। तो बहुत ही ज़्यादा ही इंटेंस सिचुएशन था उस समय।
ନିଶ୍ଚିତ ଭାବରେ 41 ବର୍ଷ ପରେ ସୁନ୍ଦରଗଡ଼କୁ, ଭାରତକୁ ଏକ ମେଡାଲ ମିଳିଛି ଅଲିମ୍ପିକ୍ସରେ ଏବଂ ସୁନ୍ଦରଗଡ଼ର ସବୁ।
अगर उस समय वो गोलकीपर बचाता नहीं तो आज शायद से इंडिया हार सकता था।
ବହୁତ ବହୁତ ଖୁସି, ଆମେ ଗର୍ବିତ। ବାଲିଶଙ୍କରା ବ୍ଲକରୁ ଆମର ଦୁଇଟା ହକି ତାରକା ଯେହେତୁ ବ୍ରୋଞ୍ଜ ପଦକ ଅଲିମ୍ପିକରେ ପାଇଥିବାରୁ ଆମେ ଅଞ୍ଚଳବାସୀ ବହୁତ ବହୁତ ସ୍ୱାଗତ କରୁଛୁ।
1980 ମସିହାରେ ଇଣ୍ଡିଆ ଟିମ୍ ଅଲିମ୍ପିକରେ ମେଡ଼ାଲ ପାଇଥିଲା ଏବଂ ବର୍ତ୍ତମାନ ଦୀର୍ଘ 41 ବର୍ଷ ପରେ ଆଜି ଭାରତ ଅଲିମ୍ପିକରେ ବ୍ରୋଞ୍ଜ ମେଡ଼ାଲ ପାଇଛି। ସେଥିପାଇଁ ଆମେ ବିଶେଷ ଖୁସି, ବିଶେଷତଃ ଆମର ଓଡ଼ିଶାର ସୁନ୍ଦରଗଡ଼ବାସୀ ବହୁତ ଖୁସି, ଯେଟା ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ କୁହାଯାଏ। ଆଉ ବିଶେଷ କରି ଆମର ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବାଲିଶଙ୍କରା ବ୍ଲକର 3 ଜଣ ଖେଳାଳି, ଯେଉଁ ଆମର ଅମିତ ରୋହିଦାସ ସେଥିରେ ଅଛନ୍ତି, ଦୀପଗ୍ରେସ ଏକ୍କା ଅଛନ୍ତି, ଏମାନେ ସମସ୍ତେ ଖେଳୁଛନ୍ତି ଏଇ ଟିମ୍ରେ।
ଟିମ୍ ଜିତିଛନ୍ତି ଜର୍ମାନକୁ। ଯୋଉ ଜର୍ମାନ ଟିମ୍ କେତେ ଶକ୍ତିଶାଳୀ ଟିମ୍, କାରଣ ଯେତେବେଳେ 2008ରେ ଆମେ ଟିମ୍ କ୍ୱାଲିଫାଇ କରିପାରୁନଥିଲା ବେଜିଂ ଅଲିମ୍ପିକ୍ସ ଲାଗି, 2012ରେ ବି ଥିଲା ଆମର ଟିମ୍, କିନ୍ତୁ ଆମେ ସେତେବେଳେ ପୋଜିସନ ରଖିପାରୁନଥିଲୁ। ସେତେବେଳେ ଜର୍ମାନ ଟିମ୍ 8-12 କଣ୍ଟିନ୍ୟୁଅସଲି ଚାମ୍ପିୟନ ହେଇଥିଲା। ଆଉ ସେଇ ଟିମ୍କୁ ଆଜି ଆମେ ହରାଇଛୁ ଆଉ ଆମର ପ୍ରତିପାଦନ ଦେଖେଇ ପାରୁଛୁ। ଆମେ ବି ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢୁଛୁ ଏବଂ ଇମ୍ପ୍ରୁଭ କରୁଛୁ।
ଯେଉଁ ସମୟରେ ବର୍ତ୍ତମାନ ଆମର ଭାରତୀୟ ହକି ଦଳ ପାଇଁ କୌଣସି ପ୍ରାୟୋଜକ ନଥିଲେ, ଯେଉଁ ଦୁର୍ଦିନ ଅବସ୍ଥାରେ ଥିଲେ, ସେହି ସମୟରେ ଓଡ଼ିଶା ସରକାର ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସହଯୋଗର ହାତ ବଢ଼ାଇଥିଲେ, ତା ମାନେ ସେଇ ସହଯୋଗର ହାତ ମାନେ ନବୀନ ପଟ୍ଟନାୟକଙ୍କ ଯେଉଁ ସହଯୋଗର ହାତ ବଢ଼ାଇଥିଲେ ତାକୁ ଆଜି ସତ୍ୟତାରେ ପ୍ରତିପାଦନ କରିଛନ୍ତି ଭାରତୀୟ ହକି ଦଳ। ଏବଂ ଗୋଟେ ଜିନିଷ କହିବି, ଭାରତୀୟ ହକି ଦଳର ଯେଉଁ କମବ୍ୟାକ୍ ଆଗାମୀ ଦିନରେ ନିଶ୍ଚିତ ଯୁବପିଢ଼ିମାନଙ୍କୁ ନିଶ୍ଚିତ ପ୍ରୋତ୍ସାହିତ କରିବ।
ହେଇଥିଲା, ପୁଣି ଅଲିମ୍ପିକ କ୍ୱାଲିଫାଇ ହେଇଥିଲା। ଆଗକୁ ବି ଆମର ରାଉରକେଲାରେ ବି ବୃହତ୍ତମ ଷ୍ଟାଡିୟମ ବନିବାକୁ ଯାଉଛି, ତ ୱାର୍ଲଡ କପ୍ ବି ହେବାକୁ ଯାଉଛି। ତ ଏଇଟା ଆମର ହକି ଜଗତ ପାଇଁ ଏଇଟା ବହୁତ ଖୁସିର ଖବର।
ଦୀର୍ଘ 41 ବର୍ଷ ପରେ ଭାରତ ଅଲିମ୍ପିକରେ ପ୍ରଭାବୀ ପ୍ରଦର୍ଶନ କରିଛି ଏବଂ ଯଦି କହିବା ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ମଧ୍ୟ ଜିତିଛି, ଯାହାକି ଭାରତ ପାଇଁ ଏକ ଐତିହାସିକ ଦିନ, ବିଶେଷ କରି ଓଡ଼ିଶା ପାଇଁ ଐତିହାସିକ ଦିନ ଏଇଥିପାଇଁ ଆମେ କହିପାରିବା, ଯେହେତୁ ଓଡ଼ିଶା ସରକାର ମଧ୍ୟ ହକି ଟିମ୍କୁ ସ୍ପନ୍ସର କରୁଛନ୍ତି, ଯେତେବେଳେ ସାରା ଓଡ଼ିଶା ହକି ଟିମ୍ର ହାତ ଛାଡ଼ିଥିଲା। ତେବେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ରହିଛି ଐତିହାସିକ ମୁଭମେଣ୍ଟ। ଆମ ସହିତ ଅଛନ୍ତି ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ସିଧାସଳଖ ଆଲୋଚନା କରିବା। ଯଦି କହିବା ଭାରତ ପାଇଁ ଏହା ଏକ ଐତିହାସିକ ମୁଭମେଣ୍ଟ, ବିଶେଷ କରି ଓଡ଼ିଶା ପାଇଁ କହିପାରିବା, କାରଣ ଓଡ଼ିଶାକୁ ଆପଣ ସ୍ପନ୍ସର, ଓଡ଼ିଶା ପକ୍ଷରୁ ଆପଣ ସ୍ପନ୍ସର କରୁଛନ୍ତି ଭାରତୀୟ ହକି ଟିମ୍କୁ।
ଦେଖନ୍ତୁ, ଦୀର୍ଘ 41 ବର୍ଷ ପରେ ଯେତେବେଳେ ସେମିଫାଇନାଲକୁ ପ୍ରବେଶ କଲା ଭାରତୀୟ ପୁରୁଷ ହକି ଦଳ, ସେତେବେଳେ ହିଁ ଏଇଟା ଗୋଟେ ଇତିହାସ ସୃଷ୍ଟି କରିଥିଲା। ଆମେ ଯଦି ହକିର ଇତିହାସକୁ ଦେଖିବା, ଭାରତବର୍ଷର ଯେଉଁ ହକି ଟିମ୍ ଆଗରୁ 8 ଥର ଅଲିମ୍ପିକରେ 8 ଥର ସ୍ୱର୍ଣ୍ଣ ପଦକ ଜିତି ବିରଳ କୃତିତ୍ୱ ହାସଲ କରିଛନ୍ତି ଏବଂ ଆମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ତାର ଯେଉଁ ଧୀରେ ଧୀରେ ଯେଉଁ ତାପରେ ଯେଉଁ ପିଢ଼ିର ଯେଉଁ ଖେଳାଳିମାନେ ଆସିଲେ, ସେମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଆମକୁ ନିରାଶ କରି ଆସିଛନ୍ତି। କିନ୍ତୁ ଆଜି ଯେଉଁ ଟିମ୍ ପ୍ରଦର୍ଶନ କରିଛି, ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଯେତେ ଭୂୟସୀ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ଏବଂ ୟା ପଛରେ ଗୋଟେ ବହୁତ ବଡ଼ ଅବଦାନ ରହିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଯେତେବେଳେ କର୍ପୋରେଟ୍ ସ୍ପନ୍ସରସିପ୍ କେବଳ କ୍ରିକେଟ ପାଇଁ ଯାଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଭାରତୀୟ ହକି ଦଳକୁ 5 ବର୍ଷ ପାଇଁ ଆମେ ସ୍ପନ୍ସର କରିବା। ଏବଂ ଏହାପରେ 2014 ପରଠୁ ଯେଉଁ ପ୍ରଦର୍ଶନ ରହିଛି ଭାରତୀୟ ହକି ଟିମ୍ର, ଧୀରେ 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 ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଇଭିନ୍ ବର୍ତ୍ତମାନ ଯେଉଁ ଟିମ୍ ବର୍ତ୍ତମାନ ଅଛି, ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଗତ ମ୍ୟାଚ୍ରେ ବେଲଜିୟମଠୁ ପରାସ୍ତ ହୋଇଥିଲେ ମଧ୍ୟ ସେମାନେ ଆଜି କୌଣସି ଚାପର ବଶବର୍ତ୍ତୀ ନ ହୋଇ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ଶେଷରେ 5-4ରେ ବିଜୟ ଲାଭ କରିଛନ୍ତି।
ଯଦି ଦେଖିବା, ଆଗାମୀ ଦିନରେ କିଭଳି ଓଡ଼ିଆ ଖେଳାଳି ଅଧିକ ସୁଯୋଗ ପାଇବେ, ସେମାନଙ୍କୁ କିଭଳି ଆଗକୁ ଅଧିକ ସୁଯୋଗ ଦିଆଯିବ, ସେ ତା ନେଇ କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଆପଣ ଯେମିତି କହିଲେ, ଓଡ଼ିଆ ଖେଳାଳି ଯେଉଁ ଯେଉଁ ଜାଗାରେ ଭଲ ଖେଳୁଛନ୍ତି, ଆମର ଯେଉଁ 40ଟାକ ଡିସିପ୍ଲିନ୍ ଅଛି ସ୍ପୋର୍ଟସ ଡିପାର୍ଟମେଣ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ଆପଣ ଦେଖନ୍ତୁ 314ଟି ବ୍ଲକର 314ଟା ମିନି ଷ୍ଟାଡିୟମ୍ ହେଇଛି। ତାପରେ ବର୍ତ୍ତମାନ ଅର୍ବାନ ଲୋକାଲ ବଡିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଫିଡବ୍ୟାକ୍ ନେଇଛନ୍ତି, ବହୁତ ଜଲ୍ଦି କାମ ଆରମ୍ଭ ହେବାକୁ ଯାଉଛି, ବହୁତ ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ହେବାକୁ ଯାଉଛି। ତେଣୁ ଏସବୁରେ କୋଉଠି ନା କୋଉଠି ତାଙ୍କର ଯେଉଁ କ୍ରୀଡ଼ା ପ୍ରତି ଭଲ ପାଇବା, ତାଙ୍କ ଯେଉଁ କ୍ରୀଡ଼ାବିତମାନଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତିବଦ୍ଧତା, ଏଇଟା ନିଶ୍ଚିତ ନିରୂପଣ କରୁଛି ଯେ ଆଗାମୀ ଦିନରେ ଯେଉଁ ଖେଳାଳିମାନେ ନିଜର ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆହୁରି ଉଚ୍ଚସ୍ତରର ପ୍ରଦର୍ଶନ କରିବା ପାଇଁ ଆମ ସରକାରଙ୍କ ତରଫରୁ ସମସ୍ତ ଆୟୋଜନ କରାଯାଉଛି।
ଆଲୋଚନା କରିଥିଲେ, ଆମ ସହିତ ଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକି ଆଜିର ବିଜୟ ଏକ ମୋରାଲ ବୁଷ୍ଟ ଯୋଗାଇବ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଓଡ଼ିଆ ଖେଳାଳି କିଭଳି ଭାରତୀୟ ଟିମ୍ରେ ସ୍ଥାନ ପାଇବେ, ସେ ନେଇ ମଧ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜିର ଐତିହାସିକ ବିଜୟ ଭାରତୀୟ ହକି ପାଇଁ ନୂଆ ଯୁଗର ଆରମ୍ଭ ବୋଲି କହିଛନ୍ତି ରାଷ୍ଟ୍ରପତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତୀୟ ପୁରୁଷ ହକି ଟିମ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଦିନକୁ ଐତିହାସିକ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଦିନ ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ବିଜୟ ପିଢ଼ି ପରେ ପିଢ଼ି ଖେଳାଳିଙ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମୁହୂର୍ତ୍ତ ସବୁଦିନ ପାଇଁ ମନେ ରହିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଆଣି ଭାରତୀୟ ପୁରୁଷ ଦଳ ସବୁ ଭାରତୀୟଙ୍କୁ ଗର୍ବିତ କରିଛନ୍ତି ବୋଲି ଭାରତୀୟ ପୁରୁଷ ହକି ଟିମ୍ ଏ ନେଇ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଲେ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସଫଳତା ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ମ୍ୟାଚ୍ରେ ସାଇଲେଣ୍ଟ ହିରୋ ଥିଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଜଣେ ଡିଫେଣ୍ଡର ଭାବେ ଜଣାଶୁଣା ଅମିତ ରୋହିଦାସ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ 15ରୁ ଅଧିକ ଆକ୍ରମଣକୁ ରୋକିବାରେ ସଫଳ ହୋଇଥିଲେ। ବିଶେଷ କରି ଜର୍ମାନୀ ଖେଳାଳି ପେନାଲ୍ଟି କର୍ଣ୍ଣରରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଗୋଲକିପର ଶ୍ରୀଜେଶଙ୍କ ସହ ମିଶି ଅମିତ ସେସବୁକୁ ପଣ୍ଡ କରିଥିଲେ। ଆଉ ମ୍ୟାଚ୍ରେ ଭାରତକୁ ବିଜୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅମିତ। ଅମିତ ରୋହିଦାସଙ୍କ ପ୍ରଦର୍ଶନକୁ ନେଇ ପରିବାର ଆଉ ତାଙ୍କ ଗାଁ ଲୋକେ ବେଶ୍ ଖୁସି ରହିଛନ୍ତି। ତ ଅମିତ ଓ ତାଙ୍କ ଭାଇଙ୍କ ସହିତ କଥା ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ବିଜୟକୁ ନେଇ ତାଙ୍କର କ'ଣ ରହିଥିଲା ପ୍ରତିକ୍ରିୟା।
ଆଜି ହକି ଦଳରେ ଭାରତ ବ୍ରୋଞ୍ଜ ପଦକ ଜିତିବା ପରେ ସାରା ବିଶ୍ୱରେ, ସାରା ଦେଶରେ ଖୁସିର ମାହୋଲ ଖେଳି ଯାଇଥିଲା। ବର୍ତ୍ତମାନ ଆମେ ଅମିତ ରୋହିଦାସଙ୍କର ଘରେ ଅଛୁ, ଯାଙ୍କ ବଡ଼ ଭାଇ ଓ ଭାଉଜଙ୍କ ସାଙ୍ଗରେ ଅଛୁ। ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆଜି ଇଣ୍ଡିଆ ଟିମ୍ ଜିତିଛି, ବ୍ରୋଞ୍ଜ ପଦକ ପାଇଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ହଉ ଆଜ୍ଞା। ଆଉ ଭାରତ ଲାଗି ଆମର ଭାଇ ପାର୍ଟିସିପେଟ୍ କରିଥିଲା ବି, ଆଜ ଇଣ୍ଡିଆ ବହୁତ ବରଷ ପରେ ବ୍ରୋଞ୍ଜ ମେଡ଼ାଲ ଜିତିଛେ, ସେଥିପାଇଁ ଆମର ପରିବାର ବହୁତ ଖୁସ। ଆମେ ସାଙ୍ଗରେ ମିଶିକିନା ଟିଭି ଦେଖିକିନା ବହୁତ ଖୁସି ହେଲୁ। ଆମେ ତ ଯାଇ ନି ପାରୁ ଏଇଟା ବେଲେ ଆମେ ଟିଭିରେ ଦେଖିକିନା ବହୁତ ଖୁସି।
ଗାଁ ବାଲା କେତେ ଖୁସି ଅଛନ୍ତି?
ଗାଁ ବାଲା ବି ସବୁ ସମସ୍ତେ ଖୁସି ଅଛନ୍ତି। ଗାଁ ବାଲା ଅଧା ମାନେ ପଞ୍ଚାୟତରେ ଯାଇକିନା ସେନେ ବଡ଼ ଟିଭିରେ ସେମାନେ ଦେଖୁଥିଲେ। ଗାଁ ବାଲା ସେମାନେ ବି ବହୁତ ଖୁସି ଅଛନ୍। ଫୋନ୍ କରିକିନା କହିଲେ ଆମେ ଏଇନା ଦେଖୁଛୁ କହିକିନା କହୁଥିଲେ।
ପ୍ରଥମେ ତିନି ଇଏରେ ଯେତେବେଳେ ତିନି ଥିଲା,
ହଁ, 3 ଗୋଲ 3-0ରେ ପିଛଡ଼ି ଯାଉଥିଲା ବୋଲେ ଆମକେ ବି ଟିକେ ଡର ଲାଗୁଥିଲା, ଏମାନେ ଫେର୍ ଫେରି ପାରବେ କି ନି ପାରବେ କହିକିନା। କିନ୍ତୁ ଲାଷ୍ଟରେ ସେମାନେ ଫେରିକିନା ତାଙ୍କୁ ବି 5 ଗୋଲ ଦେଇକିନା ବିଜୟ ହାସଲ କଲେ, ବହୁତ ଖୁସି ଲାଗିଲା। ଯାଉ ମାନେ ମ୍ୟାଚ୍ ବହୁତ ବଢ଼ିଆ ଖେଳିଲେ, ଲଢ଼ିଲେ, ଲଢ଼ିକିନା ସେମାନେ ଜିତିକିନା ଏখানে ବ୍ରୋଞ୍ଜ ମେଡ଼ାଲ ଧରିକିନା ଆସିବେ। ଆଉ ହଁ, ବହୁତ ବରଷ ପର୍ଯ୍ୟନ୍ତ ନି ମିଳିଥିଲା।
ଏତେ ବର୍ଷ ଯାକର ନି ମିଳିଥିଲା, ଆଜି ମିଳିଛି।
ଏଇଟା ବହୁତ ବଡ଼ କଥା ଅଟେ। ବ୍ରୋଞ୍ଜ ମେଡ଼ାଲ ହଉ ଚାହେ ଯେଉଁ ମେଡ଼ାଲ ହଉ, ମେଡ଼ାଲ ତ ମେଡ଼ାଲ ହେ। ଜିତିକିନା ଆସୁଛନ୍ ବହୁତ ବର୍ଷ ପୂର୍ବେ, ଆମକେ ବହୁତ ଖୁସି।
କେତେ ଭାଉଜ ହିସାବରେ କେତେ ଖୁସି ଅଛନ୍ତି ଆପଣ?
ଭାଉଜ ହିସାବରେ ବହୁତ ଖୁସି ଅଛେଁ। ଯାହା ହଉ, ତାଙ୍କ ପରିବାର ସଦସ୍ୟ ହେଇଛେଁ ଯେ ହେଥିର୍ଲାଗି ବି ବହୁତ ଖୁସି ଲାଗୁଛେ ଯେ ଆମର୍ ପରିବାର ଜଣେ ଯାଇକିରା ସେନେ ଖେଳୁଛନ୍ ଆଉ ତାଙ୍କର୍ ଲାଗି ଆଜି ବ୍ରୋଞ୍ଜ ପଦକ ହାସଲ ବି ହେଇଛେ। ସେ ଭଲ୍ ତାଙ୍କର ଖେଳରେ ବହୁତ ଭଲ୍ ପ୍ରଦର୍ଶନ କରିଛନ୍ ଆଉ ବହୁତ ଗୋଲ୍ ବି ବଞ୍ଚେଇଛନ୍। ଫାର୍ଷ୍ଟ ଦିନ ଯେନ୍ ଅଲିମ୍ପିକ୍ରେ ଖେଲବାର୍ ଆରମ୍ଭ କଲେ, ସେଦିନ ହିଁ ସେ ଗୋଲ୍ ବଞ୍ଚେଇକିରି ଆସିଛନ୍ ଆଉ ଡିଫେଣ୍ଡର ହିସାବରେ ସେ ବହୁତ ବଢ଼ିଆ ଖେଲିଛନ୍। ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ।
କେତେ ସେଲିବ୍ରେଟ୍ କରିବେ?
ଯେତ୍କି ସମ୍ଭବ ହେଇପାରବା ହେତ୍କି ସେଲିବ୍ରେଟ୍ କର୍ମୁ, ହେନ୍ତା ତ କିଛି କହିନି ହେ।
ବାକି ବହୁତ ଖୁସି।
ବାକି ବହୁତ ଖୁସି ଅଛୁଁ। ଯାହା ହଉ, 41 40 ବର୍ଷ ପରେ ମାନେ ଭାରତକେ ଏତେ ବଡ଼ ହାସଲ ହେଇଛେ, ତ ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଆମେ ଯାହା ଶୁଣୁଥିଲେ ତାଙ୍କ ପରିବାର ମୁହଁରୁ କି ଇଣ୍ଡିଆ ଟିମ୍ ବ୍ରୋଞ୍ଜ ପଦକ ପାଇବା ପରେ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ସୁନ୍ଦରଗଡ଼ ସୌନାମରାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଜି 1342 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 775 ଏବଂ ସ୍ଥାନୀୟ ଅଞ୍ଚଳରୁ 567 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,83,523କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,63,718 ଜଣ, 13,516 ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 68 ଜଣଙ୍କ ଜୀବନ। ଖୋର୍ଦ୍ଧାରୁ ସର୍ବାଧିକ 13 କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 12, ପୁରୀରୁ 12, କଟକରୁ 11 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପରି କେନ୍ଦ୍ରାପଡ଼ାରୁ 4, ବରଗଡ଼ରୁ 3, ବାଲେଶ୍ୱରରୁ 2, ଢେଙ୍କାନାଳରୁ 2, ଭଦ୍ରକ, ବଲାଙ୍ଗୀର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିଠୁ ପର୍ଯ୍ୟଟକ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଓ କରୋନା ମହାମାରୀ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ପଡ଼ିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକାରେ ବର୍ତ୍ତମାନ କେବଳ ଦିନରେ ପର୍ଯ୍ୟଟକ ବୁଲିପାରିବେ, କିନ୍ତୁ ସେଠାରେ ରାତ୍ରିଯାପନ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିପାରି ନାହିଁ। ତେବେ ଭିତରକନିକାରେ ପର୍ଯ୍ୟଟକ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ ରହିଛି। ପର୍ଯ୍ୟଟକମାନେ ପ୍ରବେଶ ପୂର୍ବରୁ ସାନିଟାଇଜର, ସାମାଜିକ ଦୂରତ୍ୱ ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭିତରକନିକା ଖୋଲିଥିବାରୁ ସାଧାରଣ ପର୍ଯ୍ୟଟକ ବେଶ୍ ଖୁସି ରହିଛନ୍ତି। ଭିତରକନିକା ପ୍ରବେଶ କରିବା ପାଇଁ ହେଲେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ବନ ବିଭାଗ ପକ୍ଷରୁ ସରକାରୀ ଓ ଘରୋଇ ବୋଟ୍ ପ୍ରସ୍ତୁତ କରାଯାଇଛି। ବୋଟ୍କୁ ନିୟମିତ ସାନିଟାଇଜ କରାଯିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ପର୍ଯ୍ୟଟକ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଏବଂ କରୋନା ମହାମାରୀ ପାଇଁ ଦୀର୍ଘ 3 ମାସ ହେଲା ବନ୍ଦ ରହିଥିଲା ଏବଂ ଏସ୍ଓପି, କୋଭିଡର ଏସ୍ଓପି ଅନୁସାରେ ଏହାକୁ ଖୋଲାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏହାକୁ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହିଛି, ଏଠାରେ କେବଳ ଦିନବେଳା ପର୍ଯ୍ୟଟକମାନେ ବୁଲି ପାରିବେ, କିନ୍ତୁ ରାତ୍ରି ଯାପନ ପାଇଁ ବର୍ତ୍ତମାନ ସୁଦ୍ଧା ପରମିଶନ ମିଳିନାହିଁ। ଅର୍ଥାତ୍ ରାତ୍ରି ଯାପନକୁ ନା କହିଛନ୍ତି ପ୍ରଶାସନ। କିନ୍ତୁ ବର୍ତ୍ତମାନ ଗୋଟେ କଥା, ଯେତେବେଳେ ଏହି ଖବର ସାମ୍ନାକୁ ଆସିଛି, ପର୍ଯ୍ୟଟକମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ସାମ୍ନାକୁ ଆସିଛି। ଆଜିଠୁ ଖୋଲିଲା କଟକ ସହରର ସମସ୍ତ ଧର୍ମ ଅନୁଷ୍ଠାନ। ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଗତକାଲି ସିଏମ୍ସି ନିର୍ଦ୍ଦେଶନାବଳୀ ଜାରି କରିବା ପରେ ଆଜି ସକାଳୁ ସକାଳୁ ସହରର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଧର୍ମାନୁଷ୍ଠାନଗୁଡ଼ିକ ଖୋଲା ରହିବା ନେଇ ସିଏମ୍ସି ନିର୍ଦ୍ଦେଶ ଦେଇଛି। କୋଭିଡ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ଧର୍ମାନୁଷ୍ଠାନଗୁଡ଼ିକ ପ୍ରବେଶ କରିପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର, ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଧର୍ମାନୁଷ୍ଠାନଗୁଡ଼ିକରେ ମାସ୍କ ପିନ୍ଧିବା ସହିତ ଥର୍ମାଲ ସ୍କାନିଂ କରାଯିବା ସହିତ ରୋଗଗ୍ରସ୍ତ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ଏବଂ 10 ବର୍ଷ କମ୍ ପିଲାମାନେ ଧାର୍ମିକ ଅନୁଷ୍ଠାନ ପରିଦର୍ଶନ ନ କରିବାକୁ ସିଏମ୍ସି ପକ୍ଷରୁ କୁହାଯାଇଛି। ଧାର୍ମିକ ଅନୁଷ୍ଠାନ କିମ୍ବା ପୂଜାପାଠ ପରିସରରେ କୌଣସି ପ୍ରସାଦ ଭୋଗ ହୋଇପାରିବ ନାହିଁ। ସାମାଜିକ ଦୂରତା ବଜାୟ ରଖିବା ସହିତ ପରିସରରେ ସର୍ବାଧିକ 50 ଜଣଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ବଡ଼ଦାଣ୍ଡରେ ଆଜିଠୁ ଆରମ୍ଭ ହୋଇଛି ରଥଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବୀ ଦଳନ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଦେବୀ ଦଳନ ରଥ ଭଙ୍ଗାଯିବାନି, ତାପରେ ଭଙ୍ଗାଯିବ ନନ୍ଦିଘୋଷ, ଶେଷରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 9 ଜଣ ଭୋଇ ସେବକ ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେବୀ ଦଳନ ରଥର କଳସ ଏବଂ ପାରାବାଡ଼ି ଭଙ୍ଗାଯାଇଛି। ଆସନ୍ତା 10 ଦିନ ଭିତରେ 2ଟି ରଥ ଭଙ୍ଗା କାର୍ଯ୍ୟ ସରିବ ବୋଲି ସୂଚନା ରହିଛି। ଗତବର୍ଷ 3 ରଥକୁ ସଂରକ୍ଷଣ କରି ରଖାଯିବା ନେଇ ଅତି ସତର୍କତାର ସହିତ ରଥ ଖୋଲାଯାଇଥିଲା। କିନ୍ତୁ ଚଳିତ ବର୍ଷ ରଥଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ରଥ ଭଙ୍ଗା ଯିବା ପରେ କାଠଗୁଡ଼ିକ ଶ୍ରୀମନ୍ଦିର ରୋଷଶାଳାରେ ମହାପ୍ରସାଦ ରନ୍ଧନ ପାଇଁ ଜାଳେଣୀ ଭାବେ ବ୍ୟବହାର କରାଯିବ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିଲେ ବିଡିଓ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ମହିଳା ବିଡିଓ ବିନୀତା ବିଜୟନୀ ଏକ ସ୍କୁଲକୁ ପରିଦର୍ଶନ ଯିବା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଡିଓ ବିନୀତା ବିଜୟନୀ ଶାସନ ପଞ୍ଚାୟତ ହାଇସ୍କୁଲରେ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବାକୁ ଯାଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ କୋଭିଡ ନିୟମ ଅନୁଯାୟୀ କିପରି ଶିକ୍ଷାଦାନ କରାଯାଉଛି ସେ ନେଇ ବିଭିନ୍ନ ଶ୍ରେଣୀଗୃହ ପରିଦର୍ଶନ କରୁଥିଲେ। ଏହି ସମୟରେ ସେ ଦଶମ ଶ୍ରେଣୀ ପିଲାଙ୍କୁ କିଛି ସମୟ ପାଇଁ ଇତିହାସ ବିଷୟରେ ଶିକ୍ଷାଦାନ କରୁଥିଲେ। ବିଡିଓଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।